କଥା ଦେଇ କଥା ରଖିଲେଣି ନବୀନ। ବିଜେଡ଼ିକୁ ଭାଗ ଭାଗ କରିବାକୁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ବିଜେଡ଼ି ବରିଷ୍ଠ ନେତାଙ୍କଠାରୁ ନେଇ କର୍ମୀଙ୍କ ଭିତରେ ଅସନ୍ତୋଷ। ଏତେ ସହଜ ହେବନି ସୁଜାତାଙ୍କ ରାଜନୈତିକ ଏଣ୍ଟ୍ରି। ନବୀନଙ୍କ ଉପରେ ଆଉ ନାହିଁ ନେତାଙ୍କ ଭରସା। ଅନପ୍ରେଡିକ୍ଟେବୁଲ ନବୀନ ଏବେ ସାଜିଛନ୍ତି ମୋହରା। ଦୀର୍ଘ 28 ବର୍ଷର ଦଳ, ମୋଟ 24 ବର୍ଷ ସରକାର ପରେ ନବୀନ ପଟ୍ଟନାୟକଙ୍କ ଅସଲ ମୁଖା ଖୋଲିଛି ବୋଲି ଦଳର ବରିଷ୍ଠ ନେତାମାନେ କହୁଛନ୍ତି। କେବଳ ବରିଷ୍ଠ ନୁହେଁ, ଦଳର ତଳ ସ୍ତରରୁ ଆରମ୍ଭ କରି ସବୁ ବର୍ଗର ନେତୃତ୍ୱ ଓ କର୍ମୀମାନେ ବୁଝିଲେଣି ନବୀନଙ୍କ ଅସଲ ଚରିତ୍ର। ସବୁବେଳେ ସମୁଦ୍ରତା କଥା କହୁଥିଲେ। ରାଜ୍ୟ ସ୍ୱାର୍ଥ ପାଇଁ ସବୁବେଳେ କେନ୍ଦ୍ର ନେତୃତ୍ୱାଧୀନ କଂଗ୍ରେସ ସରକାର ବା ବିଜେପିର ମୋଦି ସରକାର ହେଉ, ସମସ୍ତଙ୍କ ଗୁଣଗାନ କରୁଥିଲେ। ବିଭିନ୍ନ ବିଲ୍ରେ ସମର୍ଥନ ଯୋଗାଇ କୌଶଳ କ୍ରମେ ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଅନ୍ୟ ରାଜ୍ୟକୁ ପଛରେ ପକାଇ କେନ୍ଦ୍ରଠାରୁ ପ୍ରଶଂସିତ ହେଉଥିଲେ। ପ୍ରତିଦାନ ସ୍ୱରୂପ ରାଜ୍ୟ ଭଲ ପ୍ରଦର୍ଶନ କରୁଛି ବୋଲି କେନ୍ଦ୍ରର ସ୍ୱୀକୃତି ସାଉଁଟୁଥିଲେ। ନିଜେ ଆଞ୍ଚଳିକ ଦଳ ହୋଇ ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳ ଉପରେ ସେ ସମୟରେ କଂଗ୍ରେସ ବା ଏ ସମୟର ବିଜେପି ସରକାରର ରାଜ୍ୟ ବିରୋଧୀ ବିଲ୍କୁ ବାରମ୍ବାର ସମର୍ଥନ ଜଣାଇ ସମାଲୋଚିତ ହେଉଥିଲେ। ହେଲେ ଏଥିରୁ ସେ ବିରତ ହେଉନଥିଲେ। ଏବେ ମଧ୍ୟ ସମାନ ଢଙ୍ଗରେ ୱାକଫ ବିଲ୍କୁ ନେଇ ବିବେକର କଥା କହି ସାରା ଦେଶରେ ସମାଲୋଚନାର ଶିକାର ହୋଇଛନ୍ତି। ବାରମ୍ବାର ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଜ ଦଳର ରାଜ୍ୟସଭା ମେମ୍ବରମାନଙ୍କୁ କହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମୁସଲିମ କମ୍ୟୁନିଟିର ସାଂସଦ ନବୀନଙ୍କୁ ଇଫତାର ପାର୍ଟିକୁ ନିମନ୍ତ୍ରଣ କରିଥିବା ସମୟରେ ସେ ମୁସଲିମ ଭାଇ ଓ ଭଉଣୀମାନଙ୍କ ସମ୍ମୁଖରେ ବିଲ୍କୁ ଦୃଢ଼ ବିରୋଧ କରାଯିବାକୁ କହିଥିଲେ। ହେଲେ ଏବେ ଯାହା କଲେ, ଏହା କ'ଣ ସମଗ୍ର ଓଡ଼ିଶାର ମୁସଲିମ ସମ୍ପ୍ରଦାୟ, ବିଜେଡ଼ି ମାଇନରିଟି ସେଲ୍ ଓ ମୁନ୍ନା ଖାନଙ୍କୁ ଶକ୍ତ ଚାପୁଡ଼ା ଓ ଧୋକାବାଜି ନୁହେଁ କି? କେବଳ କିଛି ସମୟ ପାଇଁ ଆଉ ଜଣେ ମାଇନରିଟି ରାଜ୍ୟସଭା ସାଂସଦ ତଥା ରାଜ୍ୟସଭା ବିଜେଡ଼ି ଚିଫ୍ ହ୍ୱିପ୍ ସସ୍ମିତ ପାତ୍ରଙ୍କୁ ଭିଲିଆନ ସଜେଇବାର ସମର୍ଥ ହୋଇଥିଲେ। କିନ୍ତୁ ଆଉ ଜଣେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ବକ୍ତବ୍ୟ ସବୁ ଗୋଳମାଳ କରିଦେଲା। ଉଭୟଙ୍କ ମନ୍ତବ୍ୟ ସେଥିରୁ ଖାଲି ପରଦା ଉଠାଇ ନାହିଁ, ନବୀନଙ୍କ ପ୍ରକୃତ ଚରିତ୍ରର ମୁଖା ମଧ୍ୟ ଖୋଲିଛି। ଏହି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ସସ୍ମିତ ପାତ୍ରଙ୍କୁ ବଲିକା ବକ୍ରା ବନାଇବା, ତାଙ୍କୁ କୈଫିୟତ ମାଗିବା ବା ଦଳରୁ ବିଦା କରିବା ନାଟକ କରିଥିଲେ। ତେବେ ଏହା କେବଳ ସମାଧାନର ବାଟ ନୁହେଁ। ଏବେ ଦଳଠାରେ ଆରମ୍ଭ କରି ରାଜ୍ୟ ସାରା ନବୀନଙ୍କ ଷ୍ଟାଣ୍ଡ ପ୍ରକୃତରେ କ'ଣ ବୁଝିବାକୁ ଚାହୁଁଛନ୍ତି? ବିଜେଡି ସୁପ୍ରିମୋ କେନ୍ଦ୍ର ବିଜେପିକୁ ବିରୋଧ କରିବେ ନା ପାଣ୍ଡିଆନକୁ କୋଳରେ ବସାଇବେ? ଯଦି ବିଜେଡ଼ିର ବରିଷ୍ଠ ନେତୃବୃନ୍ଦମାନେ ବର୍ଷ ବର୍ଷ ଧରି ନବୀନଙ୍କ ନିଷ୍ପତ୍ତିକୁ ବେଦର ଗାର ଭାବି ଚୁପ୍ ରହିଥାନ୍ତେ, ତେବେ ଏବେ ବି ପ୍ରକୃତ ସତ୍ୟ ମଧ୍ୟ ସାମ୍ନାକୁ ଆସିପାରିନଥାନ୍ତା। ସଂସଦରେ ବିଜେଡ଼ି ସାଂସଦମାନଙ୍କୁ ଏହି ପରିସ୍ଥିତି ବ୍ୟଥିତ କରୁଥିବା ବେଳେ ବିଜେଡ଼ି ବରିଷ୍ଠ ନେତୃବୃନ୍ଦମାନଙ୍କ ବୈଠକ କେବଳ ସସ୍ମିତକୁ ଭିଲିଆନ ସଜାଇବା ଉପରୁ ପରଦା ହଟିନି, ବରଂ ନବୀନ ପାଣ୍ଡିଆନଙ୍କ ଆଗାମୀ ଯୋଜନା ଉପରେ ଅନେକ ତଥ୍ୟ ଉନ୍ମୋଚନ ହୋଇଛି, ଯାହା ଶନିବାର ଆସ୍କାରେ ଲଢ଼ୁଥିବା ସାଂସଦ ପ୍ରାର୍ଥିନୀଙ୍କ ଆବାହନ ପ୍ରକ୍ରିୟାରୁ ସ୍ପଷ୍ଟ ବାରି ହୋଇଥିଲା। ଯିଏ ତାଙ୍କର ଭବିଷ୍ୟତର ଯୋଜନା ସହ ଅଛି, ତାଙ୍କୁ ଏଭଳି ଆବାହନ ପ୍ରକ୍ରିୟା ଲଗାଯିବ। ଆଉ ଯେଉଁମାନେ ଏସବୁ କାର୍ଯ୍ୟକ୍ରମକୁ ବିରୋଧ କରିବେ ବା ପରୋକ୍ଷରେ ବିଜେପିକୁ ସମର୍ଥନ ଯୋଗାଇବାରେ ବାଧା ସୃଷ୍ଟି କରିବେ, ସେମାନଙ୍କୁ ଆଗାମୀ ସାଂଗଠନିକ ପ୍ରକ୍ରିୟାରୁ ବାଦ ପକାଯିବ କିମ୍ବା ଏମାନଙ୍କୁ ଏଭଳି ସ୍ଥାନରେ ରଖାଯିବ ଯେ ସେ ନିଜକୁ ଲଜ୍ଜିତ ମନେକରି ଦଳରୁ ଦୂରେଇ ରହିବେ। ପ୍ରକୃତରେ ନବୀନ ଏବେ ଦଳ ସମ୍ଭାଳିବାରେ ଅସମର୍ଥ। ସେତେବେଳେ ବଡ଼ ଚଞ୍ଚକତାର ସହ ପ୍ୟାରୀମୋହନକୁ ସଫା କରିଥିବା ନବୀନ ଆଜି କିନ୍ତୁ ତାମିଲ ରାକ୍ଷସଙ୍କ ମାୟାରୁ ମୁକ୍ତି ପାଇବା ପାଇଁ ଅସମ୍ଭବ। ସେଥିପାଇଁ ଆଜି ସବୁଆଡ଼େ ଲଜ୍ଜିତ, ଅପମାନିତ ଓ ବିଶ୍ୱାସ ହରାଉଛନ୍ତି ନବୀନ। ଏଥିରୁ ଯାହା ଜଣାପଡ଼ୁଛି, ବିଭାଜିତ ସୁନିଶ୍ଚିତ ଓ ଏହା ଅୟମ ଆରମ୍ଭ ମାତ୍ର। ସହିବାର ସମୟ ଟପିଲାଣି, ଆଉ ଚୁପ୍ ବସିବେନି ବରିଷ୍ଠରୁ କନିଷ୍ଠ। ଏତେ ସହଜ ହେବନି ଦଳରେ ସୁଜାତାଙ୍କ ଏଣ୍ଟ୍ରି। ସବୁ ଦମନ ହେଲେ ବି ଅଯୋଗ୍ୟ ଓ ହାରୁ ନେତାଙ୍କୁ ନେଇ କେତେ ବାଟ ଯିବେ ନବୀନ ଓ ପାଣ୍ଡିଆନ? Bureau report, Odia news tube.